ପ୍ରେମିକା ଡାକିଲା ଘରକୁ ଆସ, ଲୁଚି ଲୁଚି ଯାଉଥିଲା ପ୍ରେମିକ। ପ୍ରେମିକା ବାପା ରଚିଥିଲା ସୈତାନ କାଣ୍ଡ। ଲାଗିଲା କରେଣ୍ଟ, ଚାଲିଗଲା ପ୍ରେମିକର ଜୀବନ। କୁହାଯାଏ ପ୍ରେମ ଅନ୍ଧ, ପ୍ରେମ ମାନେ ନା ବନ୍ଧ କି ବାଡ଼। ସେମିତି ଅନ୍ଧାର ରାତିକୁ ଖାତିର ନ କରି ରାତି ଅଧରେ ଲୁଚି ଲୁଚି ପ୍ରେମିକାକୁ ଦେଖା କରିବାକୁ ଯାଉଥିଲା ପ୍ରେମିକ। ପ୍ରେମିକ ବି ପହଞ୍ଚି ଯାଇଥିଲେ ପ୍ରେମିକା ଘର ପାଖରେ। ହେଲେ ଅମାନିଆ ପ୍ରେମିକକୁ ପାନେଇ ଦେବାକୁ ପ୍ରେମିକା ବାପା ରଚିଥିଲା ସୈତାନ କାଣ୍ଡ। ଘର ବାଡ଼ରେ ଲଗାଇଦେଲେ ବିଦ୍ୟୁତ୍ ତାର, ଆଉ ଲୁଚି ଛପି ପାଚେରୀ ଡେଇଁ ପଶୁଥିଲେ ଘର ଭିତରକୁ। ଆଉ ଏତିକି ବେଳେ ଲାଗିଲା କରେଣ୍ଟ, ଆଉ ଛଟପଟ ହୋଇ ଚାଲିଗଲା ପ୍ରେମିକର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳରେ। ମୃତ ଯୁବକ ହେଲେ ସିମିଳିଆ ଗାଁର 19 ବର୍ଷୀୟ ବିଶ୍ୱଜିତ ବେହେରା। ବିଶ୍ୱଜିତ ସଦର ଥାନା ଅଞ୍ଚଳର ଜଣେ ଝିଅକୁ ଭଲ ପାଉଥିଲେ। ପ୍ରେମିକାକୁ ଦେଖା କରିବାକୁ ବାହାରିଥିଲେ ବିଶ୍ୱଜିତ। ନୂଆ ନୂଆ ପ୍ରେମ ଆଉ ମନ ଉଛନ, ସେଥିପାଇଁ ଅନ୍ଧାରକୁ ଖାତିର ନ କରି ବାହାରି ଯାଇଥିଲେ। ସେଦିନ ଦେଖା କରିବାକୁ ଡାକିଥିଲେ ଯୁବତୀ ଜଣକ, ଆଉ ଯୋଜନାବଦ୍ଧ ଭାବେ ଯୁବତୀଙ୍କ ଘର ଲୋକ ପାଚେରୀରେ କରେଣ୍ଟ ଲଗାଇଥିଲେ ବୋଲି ଅଭିଯୋଗ କରିଛନ୍ତି ବିଶ୍ୱଜିତଙ୍କ ପରିବାର ଲୋକେ।
ମୋ ନାଁ ନଗେନ କୁମାର ବେହେରା।
ପୁଅ ନା?
ବିଶ୍ୱଜିତ ବେହେରା, ଶୁଭମ ତା ଡାକ ନାଁ।
କେତେ ବର୍ଷ ତାକୁ?
ଓ କେତେ ବର୍ଷ ହେଲାଣି? 18-19 ବର୍ଷ ମୋ ଛୁଆ।
କ'ଣ କୋଉଠିକି ଯାଇଥିଲେ, କ'ଣ କହୁଥିଲେ?
ମୁଁ ଜାଣିନି କିଛି। ପରଦିନ ରାତିରେ ଫୋନ୍ ଆଇଲା ସନ୍ଧ୍ୟାବେଳକୁ, ତୋ ପୁଅକୁ ମାରିଛି କରେଣ୍ଟ 8ଟାଟି। ମୁଁ ଗୋଟେ ପିଲାକୁ ନେଇ ଗଲି, ଗଲାବେଳେ ମୋ ଗାଡ଼ି ଥୁଆ ଅଛି ରାସ୍ତା ଉପରେ ମୋ ପୁଅର, ସେ ବିଲରେ ପଡ଼ିଛି, କରେଣ୍ଟ ତାର ତାପରେ ପଡ଼ିଛି।
ସେଠୁ?
ତାକୁ ଗୋଟେ ଧରିକିନା ଆଇଲି ମେଡ଼ିକାଲ, ନାହିଁ ମୋ ପୁଅ।
କିଏ ଫୋନ କଲା ଏମିତି ହେଇଛି ବୋଲି?
ତା ସାଙ୍ଗ ଜଣେ ବାଲି ସାହିରୁ।
ତାପରେ ମେଡିକାଲ ଆଣିକି ଦେଖିଲା ବେଳକୁ ଡାକ୍ତର
ମେଡ଼ିକାଲ ଡାକ୍ତର କଥା ନାହିଁ।
ସେ କାହାକୁ ଭଲ ପାଉଥିଲେ କ'ଣ?
ମୁଁ ଜାଣିନି, ତା ମା ଜାଣିନି, କିନ୍ତୁ ମୁଁ କିଛି ଜାଣିନି ତାକୁ।
ପୁଅ କୋଉଥିରେ ପଢୁଥିଲା ନା ପଢା
+2 ସେକେଣ୍ଡ ଇୟର ମୋ ଛୁଆର।
କୋଉଠି, କୋଉ କଲେଜ?
ବେଲଟିରି କଲେଜ।
ତ କ'ଣ ଏଫଆଇଆର କରିଛନ୍ତି ବର୍ତ୍ତମାନ?
ଏଫଆଇଆର କରିଛି, ଏଫଆଇଆର ଦିଆହେଇଛି। ସେ ଝିଅ ସାଙ୍ଗେ କଥା, ତା ମୋବାଇଲ ସବୁ ରେକର୍ଡ଼ିଂ ଥୁଆ ହେଇଛି। ତାକୁ ଡକେଇକି ମୋ ଛୁଆକୁ ମାରିଦେଲେ।
କ'ଣ ଚାହୁଁଛନ୍ତି ଆପଣ ବାପା ହିସାବରେ?
ମୋ ନ୍ୟାୟ ଦିଅ, ମୋ ନ୍ୟାୟ। ଲୋକ ହେଇକି ମାରିଦେଲେ।
କେତେ ପୁଅ?
ପୋଡ଼ି ପୁଡ଼ା ପକେଇଛନ୍ତି। ମୋର ଗୋଟେ ପୁଅ ଗୋଟେ ଝିଅ। ମୋ ବଂଶରେ କେହି ନଥିଲେ, ପୁଅ ଗୋଟିକ ବୋଲି।
ଉକ୍ତ ଯୁବତୀ ଜଣଙ୍କ ବିଶ୍ୱଜିତ ସାଙ୍ଗକୁ ମେସେଜ କରି ତୁରନ୍ତ ଆସିବାକୁ କହିଥିଲେ, ଆଉ ବାହାରି ଯାଇଥିଲେ ବିଶ୍ୱଜିତ। ହେଲେ ସାଙ୍ଗ ଯାଇ ଦେଖିଲା ବେଳକୁ ଅଚେତ ହୋଇ ତଳେ ପଡ଼ିଥିଲେ ଯୁବକ। ପ୍ରେମିକା ଘର ଲୋକେ ତାଙ୍କୁ ଜିଲ୍ଲା ହସ୍ପିଟାଲକୁ ନେଇଥିଲେ, ହେଲେ ସେଠି ମୃତ ଘୋଷଣା କରିଥିଲେ ଡାକ୍ତର। ହେଲେ ବିଶ୍ୱଜିତଙ୍କ ମୃତ୍ୟୁ ହତ୍ୟା ନା ଦୁର୍ଘଟଣା ଏ ଯାଏଁ ସ୍ପଷ୍ଟ ହୋଇନି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ତେବେ ବାଡ଼ରେ କାହିଁକି କରେଣ୍ଟ ଦିଆଯାଇଥିଲା ଆଉ ବିଶ୍ୱଜିତକୁ ସୁଚିନ୍ତିତ ହତ୍ୟା କରାଯାଇଥିଲା କି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ଆଜ୍ଞା ତ୍ରିଲୋଚନ ବେହେରା, ଘର ସିମିଳିଆ। କୋଉ ଦିନ ଘଟଣା ଆଜ୍ଞା, ପରଦିନ ଆମେ ଘରେ ତ ନଥିଲୁ, ମୁଁ କଟକରେ ଥିଲି। ମୁଁ ଆସି ଫୋନ୍ ପାଇଲି ଯେ ମୋ ନାତି କରେଣ୍ଟ ମାରିଛି। ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ମୋ ନାତିକି ମେଡ଼ିକାଲ ନେଇଛନ୍ତି। କହୁଛୁ କ'ଣ ନା ସେ ଝିଅଟା କେଉଁଠି ଗୋଟେ ଭଲ ପାଉଥିଲା, ତରଫ ପାଖ ନୂଆ ଗାଁ କେଉଁଠି ଗୋଟେ ଅଛି, ସେଇଠି ସେ ଭଲ ପାଉଥିଲା ତାକୁ। ସିଏ ତାକୁ ତା ସାଙ୍ଗ କହିବା କଥା ଯେ ସେ ମୋତେ ଡାକିଲା, ମୁଁ ଆଉ ଗଲିନି, ମୋର ମେଡ଼ିକାଲ କାମ ଥିଲା, ମୁଁ ଏକୁଟିଆ ଯାଇଥିଲା। ଏକୁଟିଆ ଗଲା ପରେ ସେ ସେଠି ଯାଇ ପହଞ୍ଚି ସେ ତାର କୁଆଡ଼େ ଗଲା କ'ଣ କଲା ଏମାନେ ଆଉ କେହି ଜାଣିନାହାନ୍ତି। ସିଏ ତା ସାଙ୍ଗ ପାଖକୁ, ସେ ଯେଉଁ ଝିଅ ପାଖକୁ ଯାଇଥିଲା, ସେ ଝିଅ ଫୋନ୍ କଲା ତା ସାଙ୍ଗ ପାଖକୁ, ମେସେଜ୍ କଲା ନା କ'ଣ ଇନଷ୍ଟାଗ୍ରାମ କରି କ'ଣ ଏରା ମୁଁ ତ ଆଜ୍ଞା ଜାଣିନି। ତା ଫୋନ୍ କରି କହିଲା ଯେ ଆଉ ସେ ଆସିବା କଥା, ସେ ଆସିନାହାନ୍ତି, ଆମ ବାରିକରେ କ'ଣ ପାଟି ଶୁଭୁଛି ତାଙ୍କର, ଆମ ଘର ଲୋକ ବାଡ଼ିଆ ବାଡ଼ି ତାକୁ କରୁଛନ୍ତି କ'ଣ, ତୁମେ ଟିକେ ଆସି ଦେଖ। ତାପରେ ଇଏ କହିବା କଥା ମୁଁ ଗଲି। ସେ ଦୁଇ ଭାଇ ଯାକ ସାଙ୍ଗ ହେଇକି ଯାଇଥିଲେ, ତା ସାଙ୍ଗ ଦୁଇ ଜଣ ଯାକ। ସେ ଗଲା ପରେ ଏଠି ପହଞ୍ଚିଲା ପରେ ଦେଖିଲା ବେଳକୁ ମୋ ନାତିର ଗାଡ଼ିଟା ଥୁଆ ହେଇଛି, ଆଉ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ତାର ଅଛି, ଆଉ ଶୁଭୁନି କିଛି। ଦେଖିଲା ବେଳକୁ ତା ମୋବାଇଲ ପଛକର ଲାଇଟ୍ଟା ତାର ଧକ ଧକ ହେଉଛି।
ଇଏ ଗଲାବେଳକୁ ଗୋଟେ କାଦୁଅ ଦେହରେ ସେ ପଡ଼ିଛି, ତାପରେ ଗୋଟେ ତାର, ଇଲେକ୍ଟ୍ରିକ୍ ତାର ପଡ଼ିଛି।
ସେ ଝିଅ ଘର ପଛପଟେ?
ହଁ, ସେ ଝିଅ ଘର ପଛପଟେ ତା ଇଲେକ୍ଟ୍ରିକ୍ ତାର ପଡ଼ିଛି। ଇଏ ତାକୁ ଯେତେବେଳେ ହାତ ମାରିଛନ୍ତି, ସେ ପିଲାଟାକୁ ବି କରେଣ୍ଟ ମାରିଛି। ସେ ବି ଆଜି ଯାକେ ଭଲ ହେଇନି। ସେ ମେଡ଼ିକାଲ ଆଜି ଆଡ଼ମିସନ୍ ହେଲାଣି। ତ ସେ ତାକୁ ଭିଡ଼ିକିରି ଗୋଟେ ଗଞ୍ଜି ଓହ୍ଲେଇକି, ଗଞ୍ଜି ମିଶେଇକି ତାକୁ ଭିଡ଼ିକି କାଦୁଅକୁ ବାହାର କରିକି ତାକୁ ଆଣିକି ଗୋଟେ ମୋ ପୁଅ ପାଖକୁ ଫୋନ୍ କଲେ।
ସସ୍ମିତା ବେହେରା ନା ମୋର, ଶୁଭମ ଡାକ ନାଁ, ଭଲ ନାଁ ବିଶ୍ୱଜିତ ବେହେରା।
ହଁ
ଦିନ ରାତିରେ ବୋଲେ 5ଟା 5:30 ଖଣ୍ଡେ ହବ, ମାଗିଲା ମୋତେ, କହିଲା ମାମା 100 ଟଙ୍କା ଦବୁ।
ହଁ
କହିଲି ବାପାଲୋ ନାଇଁ ମୋ ପାଖରେ।
ହୁଁ।
ଆଉ କିଛି ସେ ତ କୋଉ କଥାରେ ମୋର ଜିଦି କରେନି। ଡାକିଛି ତା ସାଙ୍ଗକୁ ଯିବା ପାଇଁ ଇଆଡ଼େ, ଏ ଝିଅ ଡାକିଛି ଦେଖା କରିବାକୁ ବୋଲି। ମୁଁ ତା ନାଁ ଜାଣିନି ଆଜ୍ଞା।
କୋଉଠି ତା ଘର?
ଜାଣିଛି, ମୋ ପୁଅ ମୋତେ ଆଗରୁ କହିଛି, ମୁଁ ଏରା ମନେ ରଖେନି। ଆଜିକାଲିକା ଛୁଆ, ଆଜି ନହେଲେ କାଲି କ'ଣ ଏଇରାକ ଇଏ କରିବି। ମୋ ପୁଅ ଯାହାକୁ ବାହା ହେଲା ଯାଇନି ବାହା ହେଲା, ମୁଁ ଏତେ କଥା ସେ ମୋତେ କୁହେ, ମୁଁ ତାକୁ ଏତେ ଧ୍ୟାନ ଦିଏନି। ପଛ ଘରେ, ବିଲ ଭିତରେ।
କାହା ଘର ପଛପଟେ?
ସେ ଝିଅ ଘର ପଛ ଘର ଆଡ଼େ। ସେ ତା ଝିଅ ନାଁ ମୁଁ ଜାଣିନି ଠିକରେ, ତା ପଛରେ ଶୁଣିବା କଥା ଭଣ୍ଡାରୀ ଘର ତାଙ୍କର କ'ଣ।
ନା ସେମାନେ କ'ଣ? ହୁଁ।
ତା ବାପା ଏଇଠି କେଉଁଠି ଗୋଟେ ସେଲୁନ୍ କରିଛନ୍ତି, ଆଉ ଗୋଟେ ଗ୍ରୋସରୀ ଦୋକାନ କ'ଣ ଡାଲି ଚାଉଳ ଦୋକାନ ଗୋଟେ କରୁଛନ୍ତି। ଏରା ସୋଲାର କରେଣ୍ଟ ଦିଆଯାଇଥିଲା, କରେଣ୍ଟରେ ଲୋକ ପୁଅ ଲାଗିନଥିଲା, ତା ଉପରେ ତାର ପଡ଼ିଥିଲା।
ହଁ, ତାହେଲେ କ'ଣ ତାକୁ ମାରି ଦେଇଛନ୍ତି ବୋଲି ଆପଣ?
ଏଇଥିପାଇଁ ତ ଭାବୁଛୁ ମାରି ଦେଇଛନ୍ତି କି କ'ଣ। ସେ ଝିଅ କିଛି ସନ୍ଦେହ କରିଛି ନିଶ୍ଚୟ ତାଙ୍କ ଘର ଲୋକଙ୍କ ହାବଭାବରୁ ବୋଲି ଫୋନ କରିଛି ଇଲୁ ପାଖକୁ ଇନଷ୍ଟାରେ, ଆସ ଦେଖିବ।
ହୁଁ ହୁଁ
ସିଏ ତାର କ୍ଲାସ୍ ଭିତରେ କ'ଣ ଭଲ ପାଉଛି, କ'ଣ ଭଲ ପାଉନି ବୋଲି ଏକଥା ତ ମୁଁ ସଠିକ କହିପାରିବିନି।
ହୁଁ
ତେବେ ସଂସାରକୁ ହିସାବ ରଖନ୍ତୁ। ସଂସାରରେ ପ୍ରତ୍ୟେକ ଜୀବକୁ ପ୍ରତ୍ୟେକ ସମସ୍ତେ ଭଲ ପାଉ। ଶୁଣନ୍ତୁ, ସେ ଯେଉଁ ବିଷୟ ଆଜି କହୁଛ, ସିଏ କେତେବେଳେ ଆଇଛି, କ'ଣ ହେଇଛି, କେମିତି କରେଣ୍ଟ ଲାଗିଛି, ଆମେ ତ ଶୋଇଛି ପ୍ରଭୁ, ଆମେ ଏକଥା ଜଣା ନାହିଁ।
ହୁଁ।
ଧର୍ମ ସେ ସବୁବେଳେ ଦେଖୁଛି, ସେ ତାର ଚାରିପଟେ ଉଜ୍ଜଳ ଆଖି। ସେ କେତେବେଳେ ଆସିଛି, କେଉଁଠି କରେଣ୍ଟ ଖାଇଛି, କେଉଁଠି ପଡ଼ିଛି, ଆମେ ଦେଖିନଥିଲୁ।
ଗତକାଲି ତାଙ୍କର ପରିବାର ଲୋକ ଆମକୁ ଗୋଟେ FIRଟି ଦେଇଥିଲେ। ଇନସିଡେଣ୍ଟ ହେଉଛି intervening night of 28 and 29th of September. ସେମାନେ ଗୋଟେ ମର୍ଡର ରିପୋର୍ଟ ଦେଇଛନ୍ତି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆମର ଅଲରେଡ଼ି ସ୍ପଟ୍ ଭିଜିଟ୍ କରିଦେଇଛନ୍ତି। ବିଭିନ୍ନ ପ୍ରକାରର ପ୍ରମାଣ ବି ସଂଗ୍ରହ କରାହେଇଯାଇଛି। ଯାହା ବିରୁଦ୍ଧରେ ସେ FIRଟା ଦେଇଛନ୍ତି, ତାଙ୍କର ଭିତରେ ଜଣଙ୍କୁ ଆମେ ଅଲରେଡ଼ି ପଚରା ଉଚରା ଆରମ୍ଭ କରିଦେଇଛୁ। ଆଉ ଖୁବ୍ ଶୀଘ୍ର ଏଥିରେ ଯିଏ ବି ଇନଭଲ୍ଭ ଥିବେ, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଜଣାପଡ଼ୁଛି କି କେତେ ଜଣ ଲୋକଙ୍କର ସମ୍ପୃକ୍ତି ଅଛି କି ଏଇଟା ପ୍ରକୃତରେ ହତ୍ୟାକାଣ୍ଡ କି ନେଇ ତାଙ୍କର ସୋଲାର କରେଣ୍ଟରେ ଡେଥ୍ ହେଇଛି?
ଏଟା ବି ଏବେ ବର୍ତ୍ତମାନ ବି ଇନଭେଷ୍ଟିଗେସନ ଭିତରେ ଅଛି। ପୋଷ୍ଟମର୍ଟମ ଇନଫର୍ମେସନ, ପୋଷ୍ଟମର୍ଟମ ରିପୋର୍ଟ ବି ଏବେ ଆମେ ଯାଇ ପାଇନାହୁଁ। ସେଟା ପାଇଲା ପରେ ଆମେ ନିହାତି ତା ଉପରେ ଆକ୍ସନ୍ ନେବୁ।
Bureau report, Odisha News Now,